ଓଡ଼ିଶାର ଧର୍ମ ଓ ସଂସ୍କୃତିର ସୁରକ୍ଷା ଦିଗରେ ନିଜର ଉଦ୍ୟମ ଅବ୍ୟାହତ ରଖିଥିବା ସଂଗଠନ ଉତ୍କଳ ବିଦ୍ୱତ୍ ପରିଷଦ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଗଜପତି ପରମ୍ପରା ଶୀର୍ଷକ ଏକ ଆଲୋଚନାଚକ୍ର ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ୟୁଥ୍ ହଷ୍ଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ଅଧ୍ୟକ୍ଷ ମନୋଜ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳର ପଶ୍ଚିମବଙ୍ଗ ମହାନିରୀକ୍ଷକ ପ୍ରଦୀପ କୁମାର ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହରେ ମାଲ୍ୟାର୍ପଣ ଓ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଇଥିଲା। ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ମହାସଚିବ ଡକ୍ଟର ନରେଶ ଚନ୍ଦ୍ର ଦାସ ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ପରେ ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ, ବରିଷ୍ଠ ଦଇତାପତି ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀମନ୍ଦିରର ପ୍ରାକ୍ତନ ଉପ ପ୍ରଶାସକ ଡାକ୍ତର ଭାସ୍କର ଚନ୍ଦ୍ର ମିଶ୍ର, ଭୁବନେଶ୍ୱରସ୍ଥ ଶ୍ରୀ ଜଗନ୍ନାଥ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ପ୍ରତିଷ୍ଠାତା ଅଧ୍ୟାପକ ସୁରେନ୍ଦ୍ରନାଥ ଦାସ ଓ ପୌରୁଷର ସମ୍ପାଦକ ଅସିତ ମହାନ୍ତି ପ୍ରମୁଖ ବିଷୟ ସମ୍ପର୍କରେ ସେମାନଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ବକ୍ତାଗଣ ମାଳବରାଜ ଇନ୍ଦ୍ରଦ୍ୟୁମ୍ନଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ଗଜପତି ଶ୍ରୀ ଦିବ୍ୟସିଂହ ଦେବଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିବା ଗଜପତି ପରମ୍ପରା ସମଗ୍ର ବିଶ୍ୱରେ ଅଦ୍ୱିତୀୟ ବୋଲି ପ୍ରକାଶ କରିଥିଲେ। ଗଜପତିମାନେ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ ଓ ସେବକ ଭାବେ ସେମାନେ ତ୍ୟାଗ, ତପସ୍ୟା ଓ ବଳିଦାନର ଅପୂର୍ବ ଇତିହାସ ସୃଷ୍ଟି କରିଯାଇଛନ୍ତି। ତେବେ ବର୍ତ୍ତମାନ କମ୍ପ୍ୟୁଟର ମାଧ୍ୟମରେ ପ୍ରସ୍ତୁତ କରାଯାଉଥିବା ଜାତକରେ ପରମ୍ପରା ଅନୁଯାୟୀ ଗଜପତିଙ୍କ ଶାସନର ଅଙ୍କ ବର୍ଣ୍ଣନା ରହିବା ନିତାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା।
ଇନ୍ଦ୍ରୋ ବୃଦ୍ଧଶ୍ରବାଃ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟାं ବାମଭା କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟं ବରକୁଣ୍ଡଳं ଭୁଜବଳୀ ରାକ୍ରାନ୍ତ ଭୂମଣ୍ଡଳಂ ବଜରା।
उसके करीब उसी दायरे में रिटायरमेंट हो जाता है, परंतु वो लगातार 50 साल तक वो सेवा महाप्रभु का कर रहे हैं। ये एक उपलब्धि है। उसमें एक भाव आया कि ये तो आजकल के गजपति हैं।
ଏହି ଅବସରରେ ଶ୍ରୀ ଜଗନ୍ନାଥ ନାମ ସଞ୍ଚୟ ପୁସ୍ତିକାକୁ ଲୋକାର୍ପିତ କରାଯାଇଥିଲା। ଏହି ପୁସ୍ତିକାରେ ଭକ୍ତଗଣ ନିୟମିତ ଭାବେ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ନାମକୁ ନିଜର ହାତରେ ଉଲ୍ଲେଖ କରିବା ନିମନ୍ତେ ପରିଷଦ ପକ୍ଷରୁ ଆଗ୍ରହ କରାଯାଇଛି।
ଏ ଗୋଟେ ମହାନ, ମାନେ ଯାହାଙ୍କର ନାମକୁ ସ୍ମରଣ କଲେ ଜନ୍ମ ସଂସାର ବନ୍ଦୀ ଲେଖିବେ। ତେଣୁ ଶ୍ରୀ ଜଗନ୍ନାଥ ନାମ ପଞ୍ଚକମ ରୂପକ।
ଉତ୍ସବର ସମ୍ବର୍ଦ୍ଧନା ପର୍ବରେ ଗତ 50 ବର୍ଷ ଧରି ଶ୍ରୀଗୁଣ୍ଡିଚା ଯାତ୍ରାର ଛେରା ପହଁରା ସମୟରେ ଗଜପତିଙ୍କୁ ସୁନା ଝାଡୁ ଯୋଗାଇଥିବା ମୁଦୁଲି ସେବକ ଅଧ୍ୟାପକ ସୌମେନ୍ଦ୍ର ମୁଦୁଲି, ରାଜଜ୍ୟୋତିଷ ପଣ୍ଡିତ ଶିବନାରାୟଣ ମହାପାତ୍ର, ଛେରା ପହଁରାରେ ସହଯୋଗୀ ବେହେରା କରଣ ସେବକ ଶ୍ୟାମସୁନ୍ଦର ଚ୍ୟାଉ ପଟ୍ଟନାୟକ ଓ ପୁରୀର ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଡାକ୍ତର ବରେନ ଚନ୍ଦ୍ର ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କର୍ମକର୍ତ୍ତାଙ୍କ ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମୂର୍ତ୍ତି ଏବଂ ଖଣ୍ଡୁଆ ସହିତ ତାଙ୍କୁ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ସେବା, କାରଣ ଶ୍ରୀମନ୍ଦିରରେ ଗୋଟେ ପ୍ରଖ୍ୟାତ ସେବା ସ୍ୱତନ୍ତ୍ର ଭାବରେ, ତେଣୁ ଯାହା ସମ୍ପାଦନ କରି ନିଜକୁ ଶ୍ରୀ ଜଗନ୍ନାଥଙ୍କର ଦୀର୍ଘ ଦିନ ଧରି ଯାହାକି ସ୍ୱତନ୍ତ୍ର ଭାବରେ ସାମାଜିକ କର୍ମୀ ଭାବରେ, ସମାଜସେବୀ, ପ୍ରସିଦ୍ଧ ସମାଜସେବୀ ଭାବରେ ମଧ୍ୟ ଶ୍ରୀକ୍ଷେତ୍ରରେ ପରିଚିତ, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
की बात है कि आज मैं जगन्नाथ जी के चरणों में अपने उपासना करने आया था, इस नगरी में हूँ और मेरे को मौका दिया गया कि आप लोगों के बीच आऊँ और उपस्थित होकर अपनी हाजिरी दूँ आपके बीच में।
ଶ୍ୟାମସୁନ୍ଦର ମହାପାତ୍ର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ବିଜୟକୃଷ୍ଣ ବ୍ରହ୍ମା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସହରର ବହୁ ଗୁଣୀ ବିଦ୍ୱାନ, ସାହିତ୍ୟିକ ଓ ଗବେଷକ ଉପସ୍ଥିତ ଥିଲେ। ଶିଶୁ ସମାଚାର ପତ୍ରିକା ଓ ପୁରୀ କୁମାରୋତ୍ସବ ସମିତିର ସହଯୋଗରେ ପରିଷଦ ପକ୍ଷରୁ ଆୟୋଜିତ ହୋଇଥିବା ଆଲୋଚନା ଚକ୍ରକୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ସଂଯୋଜନା କରିଥିବା ବେଳେ ସ୍ୱାଧୀନ କୁମାର ପଣ୍ଡା, କମଳକାନ୍ତ ଆଚାର୍ଯ୍ୟ ଓ ସୁକାନ୍ତ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ମନୋଜ ରଥ, ଅଧ୍ୟକ୍ଷ, ଉତ୍କଳ ବିଦ୍ୱତ୍ ପରିଷଦ। ଆଜି ଉତ୍କଳ ବିଦ୍ୱତ୍ ପରିଷଦର ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଗଜପତି ପରମ୍ପରା ଶୀର୍ଷକ ଗୋଟିଏ ବିଦ୍ୱାନ ସଂଗୋଷ୍ଠୀ ଆୟୋଜନ କରାଯାଇଛି ଏବଂ ଏହି ସଂଗୋଷ୍ଠୀରେ ଓଡ଼ିଶାର ବିଶିଷ୍ଟ ବିଦ୍ୱାନମାନେ ନିଜ ନିଜର ପ୍ରବନ୍ଧ ପାଠ କରିବେ ଏବଂ ଆମେ ଆମର ପୂର୍ବଜମାନଙ୍କର ଯେଉଁ ପୂର୍ବସୂରୀମାନେ ଅଛନ୍ତି, ଯେଉଁ ଗଜପତିମାନେ ଅଛନ୍ତି, ଯେଉଁମାନେ କି ଶ୍ରୀ ଜଗନ୍ନାଥଙ୍କ ପାଇଁ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ନିଜର ବଳିଦାନ ଦେଇଛନ୍ତି ଏବଂ ଏ ପରମ୍ପରାକୁ ସୁରକ୍ଷିତ ରଖିଛନ୍ତି, ତାଙ୍କ ବିଷୟରେ ଆଲୋଚନା କରାଯିବ। ଆଗାମୀ ଦିନରେ ଆହୁରି ଅନ୍ୟାନ୍ୟ ସେବକ ସେବା ବିଷୟରେ ମଧ୍ୟ ଆମେ ଆଲୋଚନା ଚକ୍ର ଆୟୋଜନ କରିବୁ ବୋଲି ମଧ୍ୟ ସ୍ଥିର କରିଛୁ। କାରଣ ଆମର ଉଦ୍ଦେଶ୍ୟ ହେଲା ଯେ ଶ୍ରୀକ୍ଷେତ୍ର ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର ରୂପରେ ଗଢ଼ି ଉଠୁ ଏବଂ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଥିବା ଶ୍ରୀକ୍ଷେତ୍ରର ଯେଉଁ ଗାରିମା ଥିଲା, ମାଧୁର୍ଯ୍ୟ ଥିଲା ଏବଂ ଧାର୍ମିକ ଭାବନା ଥିଲା, ସେଇଟା ପୁନର୍ବାର ଉଜ୍ଜୀବିତ ହେଉ, ସେଇଟା ହେଉଛି ଉଦ୍ଦେଶ୍ୟ। ଏବଂ ଆଜି ଶ୍ରୀମନ୍ଦିର ସେବା ସହିତ ସମ୍ପର୍କ, ସମାଜ ସେବା ସହିତ ସମ୍ପୃକ୍ତ ଚାରିଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଏଠି ସମ୍ବର୍ଦ୍ଧିତ କରାଗଲା ବିଦ୍ୟୁତ ପରିଷଦ ତରଫରୁ। ଏବଂ ଶ୍ରୀ ଜଗନ୍ନାଥଙ୍କର ନାମ ଲେଖିବା ପାଇଁ ମାଗଣାରେ ଗୋଟେ ପୁସ୍ତକ ଏଠାରେ ମଧ୍ୟ ଲୋକାର୍ପଣ କରାଗଲା ଏବଂ ସେ ପୁସ୍ତକକୁ ଆମେ ବହୁ ସଂଖ୍ୟାରେ ବଣ୍ଟନ କରିବୁ। ଲୋକମାନେ ପ୍ରତିଦିନ ମହାପ୍ରଭୁଙ୍କ ନାଁ ତା ଦେହରେ ଲେଖିବେ ଏବଂ ତାକୁ ମଧ୍ୟ ଆମେମାନେ ଠିକ୍ ଭାବରେ ବିସର୍ଜନ କରିବୁ।